ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଏପ୍ରିଲ 2ରୁ ସକାଳୁଆ ସ୍କୁଲ,ମିଳିବ ମଧ୍ୟାହ୍ନଭୋଜନ। ଓଡ଼ିଶାରେ ଏନ୍ପିଏସ୍ ଉଚ୍ଛେଦ ନ ହେବା ପର୍ଯ୍ୟନ୍ତ ସଂଗ୍ରାମ ଜାରି ରହିବ। ନୂତନ ପେନ୍ସନ୍ ଯୋଜନା କର୍ମଚାରୀଙ୍କର ସମ୍ମିଳନୀ। 3 ବର୍ଷ ପାଇଁ ବଢ଼ିଲା ଚାକିରି ବୟସ ସୀମା। ସୁପ୍ରିମକୋର୍ଟ ପୁରୁଣା ପେନ୍ସନ୍ ଯୋଜନାକୁ ପୁନରୁଦ୍ଧାର କରିଥିବାରୁ ଏନ୍ପିଏସ୍ କର୍ମଚାରୀଙ୍କ ମଧ୍ୟରେ ଖୁସିର ଲହରୀ। ମୋ ସ୍କୁଲ ସାରା ଦେଶ ଲାଗି ମଡେଲ। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି ତାକୁ ଜାଣିନେବା। ନୂତନ ପେନ୍ସନ୍ ଯୋଜନା କର୍ମଚାରୀଙ୍କର ସମ୍ମିଳନୀ। ଏନ୍ପିଏସ୍ ଉଚ୍ଛେଦ ନ ହେବା ପର୍ଯ୍ୟନ୍ତ ସଂଗ୍ରାମ ଜାରି ରହିବ। ବିଭିନ୍ନ ବିଭାଗର କର୍ମଚାରୀଙ୍କୁ ନେଇ ନୂତନ ପେନ୍ସନ୍ ଉଚ୍ଛେଦ ଦାବିରେ ଏକ ବିଶାଳ ସମ୍ମିଳନୀ ସ୍ଥାନୀୟ ପୁରୋହିତ କଲ୍ୟାଣ ମଣ୍ଡପଠାରେ ନୂତନ ପେନ୍ସନ୍ ଯୋଜନାଭୁକ୍ତ ଶିକ୍ଷକ ସଂଘ ସଭାପତି ରଘୁନାଥ ପୁରୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଦୀପ ପ୍ରଜ୍ୱଳନ ଓ ପୂଜାର୍ଚ୍ଚନା ପରେ ରମେଶ ଦାସ, ସୁନିତା ଦାସ, ପ୍ରଭାତୀ ପଟ୍ଟନାୟକ, ରୁଦ୍ର ସାହୁ ପ୍ରାରମ୍ଭିକ ସଙ୍ଗୀତ ଓ ମନ୍ତ୍ର ପାଠ କରିଥିଲେ। ମୁଖ୍ୟ ଅତିଥି ଭାବରେ ମିଳିତ ପ୍ରାଥମିକ ଶିକ୍ଷକ ସଂଘର ସଭାପତି ସଦାନନ୍ଦ ପୁରୋହିତ ଯୋଗଦାନ କରି ଏନ୍ପିଏସ୍ କର୍ମଚାରୀଙ୍କ ବୃଦ୍ଧାବସ୍ଥାକୁ ନୂତନ ପେନ୍ସନ୍ ଯୋଜନା କଷ୍ଟ ଦେବ ବୋଲି କହିଥିଲେ। ଆଗାମୀ ଦିନରେ ଭୁବନେଶ୍ୱର ଲୋୟର ପିଏମ୍ଜିକୁ ଆସି ସରକାରଙ୍କ ଠାରୁ ଆମ ହକ୍, ପୁରୁଣା ପେନ୍ସନ୍ ପୁନଶ୍ଚ ଲାଗୁ କରିବା ପାଇଁ ଦାବି କରିବାକୁ ଏନ୍ପିଏସ୍ ଓଡ଼ିଶା ରାଜ୍ୟ ସାଧାରଣ ସମ୍ପାଦକ ବଙ୍କିମ ଚନ୍ଦ୍ର ସାଗର ପରାମର୍ଶ ଦେଇଥିଲେ। ଜୁନିୟର ଟିଚର ଆସୋସିଏସନ ଜିଲ୍ଲା ସଭାପତି ଏନ୍ପିଏସ୍ ଉଚ୍ଛେଦ ନ ହେବା ପର୍ଯ୍ୟନ୍ତ ମିଳିତ ଭାବେ ସଂଗ୍ରାମ ଜାରି ରହିବ ବୋଲି ମତବ୍ୟକ୍ତ କରିଥିଲେ। ଜିଲ୍ଲା ପର୍ଯ୍ୟବେକ୍ଷକ କନକ କଲେତ, ସହେଲା ବ୍ଲକ ଶିକ୍ଷକ ସଂଘ ସଭାପତି, ଏନ୍ପିଏସ୍ କର୍ମଚାରୀ ସଂଘ ସଭାପତି ପ୍ରମୁଖ ନିଜ ନିଜର ବକ୍ତବ୍ୟ ରଖିଥିଲେ। ସମ୍ପାଦକ ରୂପକ ସାହୁ ଆଲୋଚନା ଚକ୍ର ପରିଚାଳନାରେ କହିଥିଲେ। ପରାମର୍ଶଦାତା ଭାରତ ସାହୁ। ତ ଏଇଭଳି ଆପଣଙ୍କର ମିଟିଂ ବସିଥିଲା। ତ ମିଟିଂରେ ଆପଣଙ୍କର ଏନ୍ପିଏସ୍ ଉଚ୍ଛେଦ ନ ହେବା ପର୍ଯ୍ୟନ୍ତ ସଂଗ୍ରାମ ଜାରି ରହିବ ବୋଲି ଆପଣଙ୍କର ଡିସିସନ୍ ନିଆଯାଇଛି। ବିଦ୍ୟାଳୟରେ ନାହିଁ ପାଚେରୀ, କୋମଳମତି ପିଲାଙ୍କ ଜୀବନ ବିପଦରେ। ରାଜ୍ୟ ସରକାର ମୋ ସ୍କୁଲ ଯୋଜନା ମଧ୍ୟରେ ବିଭିନ୍ନ ସ୍କୁଲକୁ ନୂଆ ରୂପ ଦେବା ସହ ସ୍ମାର୍ଟ କ୍ଲାସ୍ କରିବା ନେଇ କୋଟି କୋଟି ଟଙ୍କା ବ୍ୟୟ ବରାଦ କରାଯାଇ ପାଚେରୀ ସହ ନୂତନ ଶ୍ରେଣୀ ଗୃହ ନିର୍ମାଣ କରାଯାଉଛି। କିନ୍ତୁ ଏମିତି ଏକ ପ୍ରାଥମିକ ବିଦ୍ୟାଳୟ ରହିଛି, ଯେଉଁଠି ନା ଅଛି ପାଚେରୀ, ନା ଅଛି ଭଲ ଶ୍ରେଣୀ ଗୃହ। ଶ୍ରେଣୀ ଗୃହର ଆଜବେଷ୍ଟସ୍ ଗତ ବାତ୍ୟାରେ ନଷ୍ଟ ହୋଇଛି, ତାହା ବି ଆଜି ପର୍ଯ୍ୟନ୍ତ ମରାମତି ହୋଇପାରିନାହିଁ। ବିଦ୍ୟାଳୟକୁ ସୁରକ୍ଷା ଦେବା ପାଇଁ ନା ଅଛି ଚାରିପାଖରେ ପାଚେରୀ। ବିଦ୍ୟାଳୟ ଚାରିପାଖରେ ପୋଖରୀ ଅଛି, ଯାହା ବର୍ଷା ଦିନେ ପାଣି ଜମା ହୋଇ ରହିଥାଏ ଓ ରାତି ହେଲେ ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ ପାଲଟି ଯାଇଥାଏ। ଆମେ କହୁଛୁ ରାଜଧାନୀ ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ବ୍ଲକ ଅନ୍ତର୍ଗତ ଉମାଦେଇ ବ୍ରହ୍ମପୁର ଗ୍ରାମ ପଞ୍ଚାୟତ ନାଗପୁର ପ୍ରାଥମିକ ବିଦ୍ୟାଳୟ କଥା। ଏହା ଏକ ପୁରାତନ ବିଦ୍ୟାଳୟ। ଏହି ବିଦ୍ୟାଳୟରେ ପାଠ ପଢ଼ି ବହୁ ଛାତ୍ରଛାତ୍ରୀ ସରକାରୀ ଓ ବେସରକାରୀ ସ୍ଥଳରେ କାର୍ଯ୍ୟକାରୀ କରୁଛନ୍ତି। ଏହି ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ଭଲ ପାଠ ପଢ଼ାଯାଉଛି, କିନ୍ତୁ ବିଦ୍ୟାଳୟ କଥା ନ କହିଲେ ଭଲ, ଏହାର ଭିତ୍ତିଭୂମି ନଷ୍ଟ ହୋଇଯାଇଛି। ନା ଅଛି ପାଚେରୀ, ନା ଅଛି ଭଲ ଶ୍ରେଣୀ ଗୃହ। +3 ନାମଲେଖା ଲାଗି ଏକକ ପ୍ରବେଶିକା ପରୀକ୍ଷା ନୀତି ନିର୍ଦ୍ଦେଶ। ଏକକ ପ୍ରବେଶିକା ଆଧାରରେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟଗୁଡ଼ିକରେ ୟୁଜି ନାମଲେଖା ପାଇଁ ୟୁଜିସିର ନିଷ୍ପତ୍ତି ପରେ ଅନ୍ୟ ବିଶ୍ୱବିଦ୍ୟାଳୟଗୁଡ଼ିକ ସମାନ ପଦ୍ଧତି ଗ୍ରହଣ କରିବେ। ଏନେଇ ୟୁଜିସି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ୟୁଜିସି ଦର୍ଶାଇଛି ଯେ ଦେଶର ବିଭିନ୍ନ କେନ୍ଦ୍ରୀୟ ବିଦ୍ୟାଳୟରେ ୟୁଜି +3 ନାମଲେଖା ଆଉ +2 ଶ୍ରେଣୀର ମାର୍କ ଆଧାରରେ ହେବ ନାହିଁ। ସ୍ନାତକ ନାମଲେଖା ପାଇଁ ପିଲାକୁ ଏକକ ପ୍ରବେଶିକା ପରୀକ୍ଷା ଦେବାକୁ ପଡ଼ିବ। ବଦଳିବ ଯୁକ୍ତ 2 ପରୀକ୍ଷା ସୂଚୀ। ପ୍ରାକ୍ଟିକାଲ ପରୀକ୍ଷା ପାଇଁ ପଠାଗଲା ପ୍ରଶ୍ନପତ୍ର। 1148ଟି କେନ୍ଦ୍ରରେ ହେବ ଥିଓରି ପରୀକ୍ଷା। ଯୁକ୍ତ 2 ପରୀକ୍ଷା ସୂଚୀରେ କିଛିଟା ପରିବର୍ତ୍ତନ ହେବ। ଗଣିତ ସମେତ ଆଉ କିଛି ବିଷୟରେ ପରୀକ୍ଷା ମଧ୍ୟରେ କମ୍ ଦିନର ବ୍ୟବଧାନ ରହିଛି।
ପଢ଼ାପଢ଼ି ଲାଗି ପିଲା ପରୀକ୍ଷାର୍ଥୀଙ୍କୁ ଅଧିକ ସମୟ ଦିଆଯାଇ ନଥିବାରୁ ପରୀକ୍ଷାର୍ଥୀ ଅସନ୍ତୋଷ ପ୍ରକାଶ କରିବା ସହ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ତାହାକୁ ଦୃଷ୍ଟିରେ ରଖି ପରୀକ୍ଷା ସୂଚୀରେ ପରିବର୍ତ୍ତନ କରିବାକୁ ଶ୍ରୀ ଦାସ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦକୁ ନିର୍ଦ୍ଦେଶ ଦେଇଛନ୍ତି। 3 ବର୍ଷ ପାଇଁ ବଢ଼ିଲା ଚାକିରି ବୟସ ସୀମା। ସରକାରୀ ପଦ ଓ ସେବାରେ ପ୍ରବେଶ ପାଇଁ ଥିବା ବୟସ ସୀମାକୁ ରାଜ୍ୟ ସରକାର 3 ବର୍ଷ ପାଇଁ କୋହଳ କରିଛନ୍ତି। ଏନେଇ ରବିବାର ରାଜ୍ୟ କ୍ୟାବିନେଟରେ ମୋହର ବାଜିଥିବା ବେଳେ ଆଜି ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଗୃହକୁ ଆଗତ କରିଛନ୍ତି। ଶ୍ରୀ ଆରୁଖ କହିଛନ୍ତି ଯେ ଓଡ଼ିଶା ବେସାମରିକ ସେବା ନିୟମାବଳୀ 1989ର ସଂଶୋଧନ କରାଯାଇଛି। ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ 2021, 22, 23 ବର୍ଷ ପାଇଁ ହେବାକୁ ଥିବା ନିଯୁକ୍ତି ବେଳେ ସର୍ବୋଚ୍ଚ ବୟସ ସୀମାକୁ ସାଧାରଣ ବର୍ଗଙ୍କ ପାଇଁ 32 ବର୍ଷରୁ 38 ବର୍ଷକୁ କୋହଳ କରାଯାଇଥିବା ବେଳେ ଅନୁସୂଚିତ ଜାତି ଓ ଜନଜାତି ଏବଂ ମହିଳାଙ୍କ ପାଇଁ 43 ବର୍ଷକୁ ବଢ଼ାଯାଇଛି। ସେହିପରି ଭିନ୍ନକ୍ଷମ ବର୍ଗଙ୍କ ପାଇଁ ପୂର୍ବରୁ 42 ବର୍ଷ ପରିବର୍ତ୍ତେ 48 ବର୍ଷ ପର୍ଯ୍ୟନ୍ତ ରିହାତି ପାଇପାରିବେ। କରୋନା ମହାମାରୀ ପାଇଁ ଯେଉଁ ସବୁ ପରୀକ୍ଷାରେ ବିଳମ୍ବ ହେଉଥିଲା ଏବଂ ଆଶାୟୀମାନେ ବଞ୍ଚିତ ହେଉଥିଲେ, ତାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘର ଯେଉଁ ଆଶାୟୀ ସଂଘ ରହିଛନ୍ତି, ତାଙ୍କର ଧାରଣା। ଖାଲି ପଡ଼ିଥିବା 60,000 ପଦବୀରେ ନିଯୁକ୍ତି ଦେବା ପାଇଁ ଦାବି। ରାଜ୍ୟରେ 66,666 ଶିକ୍ଷକ ପଦବୀ ଦୀର୍ଘ ଦିନ ଧରି ଖାଲି ପଡ଼ିଛି। ହଜାର ହଜାର ଆଶାୟୀ ଶିକ୍ଷକ ଅଛନ୍ତି, କିନ୍ତୁ ନିଯୁକ୍ତି ପାଇପାରୁନାହାନ୍ତି। ସରକାର ତୁରନ୍ତ ଏସବୁ ପଦବୀ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ କରିବାକୁ ଦାବି କରିଛି ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ। ମୋ ସ୍କୁଲ ସାରା ଦେଶ ଲାଗି ମଡେଲ। ନୟାଗଡ଼ରେ ଚାରି ସ୍କୁଲ ନିମନ୍ତେ ଏମ୍ଓୟୁର ସ୍ୱାକ୍ଷର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ 2017 ମସିହାରେ ଆରମ୍ଭ ହୋଇଥିବା ମୋ ସ୍କୁଲ ଅଭିଯାନ ଆଜି ସମଗ୍ର ଭାରତବର୍ଷରେ ପ୍ରଶଂସିତ ହେଉଛି। ଅତୀତକୁ ବର୍ତ୍ତମାନ ସହ ଯୋଡ଼ିଥିବା ଏହି ଅଭିଯାନ ରାଜ୍ୟର ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ପାଇଁ ବରଦାନ ସଦୃଶ ହୋଇଛି। ଏହା କେବଳ ଏକ ପ୍ଲାଟଫର୍ମ ନୁହେଁ, ବରଂ ନିଜେ ପଢ଼ିଥିବା ଶିକ୍ଷାନୁଷ୍ଠାନ ସହ ଯୋଡ଼ି ହେବା ପାଇଁ ଏକ ସୁଯୋଗ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ କହିଛନ୍ତି। ସୁପ୍ରିମକୋର୍ଟ ପୁରୁଣା ପେନ୍ସନ୍ ଯୋଜନାକୁ ପୁନଃସ୍ଥାପନ କରିଛନ୍ତି। ଏନ୍ପିଏସ୍ କର୍ମଚାରୀଙ୍କ ମଧ୍ୟରେ ଖୁସିର ଲହରୀ। ଏନ୍ପିଏସ୍ କର୍ମଚାରୀମାନଙ୍କ ପାଇଁ ପୁରୁଣା ପେନ୍ସନ୍ ପୁନରୁଦ୍ଧାର ଉପରେ ସୁପ୍ରିମକୋର୍ଟରେ ମାମଲା ଜିତିବା ପରେ ଏନ୍ପିଏସ୍ କର୍ମଚାରୀମାନଙ୍କ ମଧ୍ୟରେ ଖୁସିର ଲହରୀ ଛୁଟିଛି। ପୁରୁଣା ପେନ୍ସନର ପୁନରୁଦ୍ଧାର ଉପରେ ଏନ୍ପିଏସ୍ କର୍ମଚାରୀ ସୁପ୍ରିମକୋର୍ଟରେ ଜିତିଲେ ଭଲ ଖବର। ପୁରୁଣା ପେନ୍ସନର ସମସ୍ତ ସୁବିଧା ସରକାରୀ କର୍ମଚାରୀଙ୍କୁ ନିଯୁକ୍ତି ହେବା ଦିନଠାରୁ ଦିଆଯିବା ଉଚିତ। ପୁରୁଣା ପେନ୍ସନ୍ ଫେରାଇ ଆଣିବା ପାଇଁ ଐତିହାସିକ ନିଷ୍ପତ୍ତି ନେଇ ସୁପ୍ରିମକୋର୍ଟ ଦେଶର ସମସ୍ତ ରାଜ୍ୟକୁ ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ରାଜ୍ୟ ଯଥାଶୀଘ୍ର ସେମାନଙ୍କ କର୍ମଚାରୀଙ୍କୁ ପୁରୁଣା ପେନ୍ସନ୍ ଯୋଜନାର ସୁବିଧା ଦେବା ଉଚିତ। ସୁପ୍ରିମକୋର୍ଟ ଏହି ନିଷ୍ପତ୍ତି ସମସ୍ତ କର୍ମଚାରୀ ପୁଣି ଥରେ ମୁହଁରେ ଖୁସିର ଲହରୀ ଖେଳାଇଛି। ସୁପ୍ରିମକୋର୍ଟ ଏହି ଐତିହାସିକ ନିଷ୍ପତ୍ତିରେ ବର୍ତ୍ତମାନ ଦେଶର ସମସ୍ତ ରାଜ୍ୟର ସରକାରୀ କର୍ମଚାରୀଙ୍କ ନିଯୁକ୍ତି ହେବା ଦିନଠାରୁ ପୁରୁଣା ପେନ୍ସନ୍ ଯୋଜନାର ଲାଭ ପାଇବେ। ବିହାରର ପ୍ରାୟ 4 ଲକ୍ଷ ନିଯୁକ୍ତି ଶିକ୍ଷକ ନିଯୁକ୍ତି ତାରିଖରୁ ପୁରୁଣା ପେନ୍ସନ୍ ସୁବିଧା ପାଇବେ ଏବଂ ସମସ୍ତ ପ୍ରକାର ସୁବିଧା ମଧ୍ୟ ସରକାରଙ୍କୁ ଦିଆଯିବ। ପୁରୁଣା ପେନ୍ସନ୍ର ପୁନରୁଦ୍ଧାର ପ୍ରସଙ୍ଗରେ ଆଜି ଏନ୍ପିଏସ୍ କର୍ମଚାରୀମାନେ ସୁପ୍ରିମକୋର୍ଟରେ ଏକ ବଡ଼ ବିଜୟ ହାସଲ କରିଛନ୍ତି। କର୍ମଚାରୀଙ୍କ ପୁରୁଣା ପେନ୍ସନ୍ ଯୋଜନାକୁ ସୁପ୍ରିମକୋର୍ଟ କହିଛନ୍ତି, ପୁରୁଣା ପେନ୍ସନ୍କୁ ସମର୍ଥନ କରିଥିବା ତଥା କର୍ମଚାରୀ ଏବଂ ଭାରତ ସରକାରଙ୍କ ପକ୍ଷରୁ ଶୁଣାଣି କରି ସୁପ୍ରିମକୋର୍ଟ ଏହି ସିଦ୍ଧାନ୍ତରେ ପହଞ୍ଚିଛନ୍ତି ଯେ ନୂତନ ପେନ୍ସନ୍ ଯୋଜନା କର୍ମଚାରୀଙ୍କ ସ୍ୱାର୍ଥରେ ନାହିଁ। ଅଦାଲତ କହିଛନ୍ତି ଯେ ଯେଉଁ ଆଧାରରେ ସରକାର ଏପ୍ରିଲ 1, 2004ରୁ ପୁରୁଣା ପେନ୍ସନ୍ ବାତିଲ କରି ଏନ୍ପିଏସ୍ ଲାଗୁ କରିଥିଲେ, ତାହା ଭୁଲ ଥିଲା। କର୍ମଚାରୀମାନଙ୍କୁ ନିଯୁକ୍ତି ଦିନଠାରୁ ପୁରୁଣା ପେନ୍ସନର ସମସ୍ତ ସୁବିଧା ଦିଆଯିବା ଉଚିତ। ସରକାରଙ୍କ ଏନ୍ପିଏସ୍ ସପକ୍ଷରେ ଦିଆଯାଇଥିବା ସମସ୍ତ ଯୁକ୍ତି ଏବଂ ସରକାରଙ୍କ ପୁରୁଣା ପେନ୍ସନ୍ ଯୋଜନା କାର୍ଯ୍ୟକାରୀ କରିବାରେ ଆର୍ଥିକ ବ୍ୟବସ୍ଥାର ସମସ୍ତ ଯୁକ୍ତିକୁ କୋର୍ଟ ପ୍ରତ୍ୟାଖ୍ୟାନ କରିଛି। 2ରୁ ସକାଳୁଆ ସ୍କୁଲ,ମିଳିବ ମଧ୍ୟାହ୍ନଭୋଜନ। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ବିଦ୍ୟାଳୟ ପାଠପଢ଼ା ସମୟ ବଦଳାଇବାକୁ ବିଚାର ବିମର୍ଶ ଚାଲିଛି। ଆସନ୍ତା ଏପ୍ରିଲ 2 ତାରିଖରୁ ସକାଳୁଆ ବିଦ୍ୟାଳୟ କରିବାକୁ ଆପାତତଃ ସ୍ଥିର ହୋଇଥିବା ସୂଚନା ମିଳିଛି। ସେହିପରି ଏପ୍ରିଲରୁ ମଧ୍ୟାହ୍ନଭୋଜନ ଆରମ୍ଭ ନେଇ ବୈଠକରେ ଆଲୋଚନା କରାଯାଇଛି। ଏପ୍ରିଲ 1ରେ ଉତ୍କଳ ଦିବସ ଥିବାରୁ 2ରୁ ସକାଳୁଆ ବିଦ୍ୟାଳୟ କରାଯାଇପାରେ। ଏନେଇ ଖୁବଶୀଘ୍ର ବିଭାଗ ପକ୍ଷରୁ ଘୋଷଣା କରାଯିବ। ରାଜ୍ୟରେ ଏବେ ନବମରୁ +2 ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାର୍ଥୀଙ୍କର ପୂର୍ବାହ୍ନ 10ଟା।
ଅପରାହ୍ନ 4ଟା ପର୍ଯ୍ୟନ୍ତ ପାଠପଢ଼ା ଚାଲିଛି। ସେହିପରି ପ୍ରଥମରୁ ଅଷ୍ଟମ ପିଲାଙ୍କ ପୂର୍ବାହ୍ନ 10ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ପଢ଼ାଯାଉଛି। ତେବେ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଶୀଘ୍ର ଘୋଷଣା କରାଯିବ ବୋଲି ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।